ଆମ ସୁବାହକ ଯୋଜନାରେ ମହିଳାଙ୍କୁ କାର୍ ଦେବେ ସରକାର। ଏବେ ଆହୁରି ଆତ୍ମନିର୍ଭରଶୀଳ ହେବେ ମହିଳା, ସରକାର ଯୋଗାଇ ଦେବେ କାର୍। ଆଜ୍ଞା ହଁ, ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନାରେ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିରେ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯିବ। ଏହି ଋଣର କିସ୍ତି ମହିଳାମାନେ 5 ବର୍ଷରେ ଶୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ଶୁଝିବେ। ସେ ଆହୁରି କହିଛନ୍ତି, ବାଣିଜ୍ୟ ଓ ପରିବହନ ବିଭାଗରେ ଏହି ଯୋଜନାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ଚାରିଟି ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକରେ ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇସାରିଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଦିଆଯିବ। ଯଦି ମହିଳାମାନେ ଇଭି ଗାଡ଼ି କିଣିବେ, ତେବେ ସରକାରୀ ପ୍ରୋତ୍ସାହନ ବାବଦକୁ ଅଧିକ 2 ଲକ୍ଷ ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ହେବେ ଏହି ଯୋଜନାରୁ ଲାଭବାନ। ତେବେ ଯୋଜନାରୁ ସୁବିଧା 21 ବର୍ଷରୁ 40 ବର୍ଷର ମହିଳାମାନଙ୍କୁ ମିଳିବ। ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଭିତରେ ଥିବ। ସରକାରୀ ପ୍ରତିଷ୍ଠାନରେ ଡ୍ରାଇଭିଂ ତାଲିମ ନେଇ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଆବଶ୍ୟକ। 5 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସି ଚଳାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ହେବେ। ସୁଭଦ୍ରା ହିତାଧିକାରୀ, ଓଏସ୍ଆର୍ଟିସି ଅବା କ୍ରୁଟ୍ ବସ୍ ଡ୍ରାଇଭର, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ। 4 ବର୍ଷରେ ମୋଟ 1100 ଜଣ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯୋଜନା କାର୍ଯ୍ୟକାରୀ ପାଇଁ ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଷ୍ଟିଅରିଂ କମିଟି ଗଠନ ହୋଇଛି। କମିଟି ପ୍ରତି 3 ମାସରେ ଥରେ ମହିଳା ଟ୍ୟାକ୍ସି ଚାଳକଙ୍କ ଆୟର ହିସାବ ତଦାରଖ କରିବ। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍। ସେହିଭଳି ଦ୍ୱିତୀୟ ବର୍ଷରେ 250 ଜଣ ଏବଂ ତୃତୀୟ ବର୍ଷରେ 300 ଜଣଙ୍କୁ କାର୍ ଦିଆଯିବ ଏବଂ ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଏହି ଗାଡ଼ି ଯୋଗାଇ ଦିଆଯିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।